ତାପରେ ନିଷ୍କଣ୍ଟକେ ଭୋଗ କରିବି ଏ ମଥୁରା ରାଜ୍ୟ।
ବହୁତ ହି ବଢ଼ିଆ ଲାଗୁଛେ। ଆଉ ଏଇଟା 2 ନମ୍ବର ବରଷ ଧନୁଯାତ୍ରା ଏ ଆମର ଗାଁରେ, ଏଇଟା ପଣ୍ଡ୍ରିରେ। ଆଉ ଆଜକା ଲାଷ୍ଟ ଦିନ ଏ, ବହୁତ ହି ବଢ଼ିଆ ଲାଗୁଛେ, ବହୁତ।
ଲାଷ୍ଟ ଦିନ ଏ ଯେ ବଢ଼ିଆ ଲାଗୁଛେ ଆଉ ଦୁଃଖ ବି ଲାଗୁଛେ ଯେ ସରିଯିବା ଆଜ ବୋଲି। ତ ଟ୍ରେନ୍ ଏବେ ଛାଡ଼ଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, welcome to Alok Sahu vlog. ଜୟ ଶ୍ରୀ କୃଷ୍ଣ, ଜୟ ମା ସରସ୍ୱତୀ। ମୁଇଁ ଅଛେ ଆମର ଗାଁ ନେ, ଯେନ୍ଟା କି 51 ନମ୍ବର ବଛର ସରସ୍ୱତୀ ପୂଜା ହଉଛେ। ଆଉ ଆପଣମାନେ ତ ମୋର ତିନିଟା ଭିଡ଼ିଓ ଦେଖି ସାରିଲେନ, ଆଜି 4 ନମ୍ବର ଦିନ ଆଉ ଶେଷ ଦିନ। ଆଜି ମୁଇଁ ଅଛେ ଏଇଟା ଆମର ଗାଁର ଯେନ୍ ମହୁଲପରା ଅଛି, ସେନ ଗୋପପୁର ବନା ହେଇଛେ। ଆଉ ଗୋଟେ ନାବକେଲି ହଉଛେ, ଯେନ୍ଟା କି ଗୋଟେ ବନ୍ଧକେ ଯମୁନା ବନାଲା ହେଇଛେ। ଏବେ ନାବକେଲି କାର୍ଯ୍ୟକ୍ରମ ଦେଖବାର୍ ଲାଗି ସମସ୍ତେ ଗାଁରୁ ଆସିଛନ୍। ଆଉ ଆମର ଗାଁକେ ଯେନ୍ମାନେ ବି କୁନୁହା ଆସିଛନ୍, ଗାଁ ଯେନ୍କେ ଦର୍ଶକ ମାନେ ବି ଆସନ୍ ଦେଖବାର୍ ଲାଗି, ସମସ୍ତେ ଆସିଛନ୍ ଏକେ ଉପଭୋଗ କରବାର୍ ଲାଗି। ଏବେ କୃଷ୍ଣ ବଳରାମ ଆସିବେ, ଗୋପୀ ଗୋପାଳ, ରାଧା ସମସ୍ତେ ଆସିବେ ନାବକେଲି ଉତ୍ସବକେ ଉପଭୋଗ କରବାର୍ ଲାଗି। ତ ଆସୁନ୍ ଦେଖମା କେନ୍ତା ହିସାବେ ଚାଲିଛେ। ଇଟା ଦେଖି ସାରିଲା ପରେ ଫେର୍ ଏତକେ ଗୋପପୁରକେ ଯିମା, ସେନେର କାର୍ଯ୍ୟକ୍ରମ ଦେଖମା। ସେ ତାର ସାଙ୍ଗେ ସାଙ୍ଗେ ମୀନା ବଜାର, କଂସ ଦରବାର, ଅନେକ କାର୍ଯ୍ୟକ୍ରମ ଆଜି ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ ଆଉ ଆସୁନ୍ ଉପଭୋଗ କର୍ମା ଏଇ କାର୍ଯ୍ୟକ୍ରମକେ। ଆର୍ ସମସ୍ତେ ଗୋପୀ ଗୋପାଳ ଇନକେ ଆସଲେନ ଘାଟ ନିକେ, ଏବେ ଡଙ୍ଗାରେ ବସବେ ଆଉ ସବୁ ଆଡ଼େ ଯିବେ। ଦେଖୁଛ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ।
ନ କାଣା କାଣା କାର୍ଯ୍ୟକ୍ରମ ହଉଛେ କହ ତ ଟିକେ।
ସମସ୍ତେ ଭାଇ ଭଉଣୀ ଝିଅ ବୋହୂ ସବୁ ଆସିକିରି ସବୁ।
ଗୋପପୁରଟା ଭିଲ୍ କୃଷ୍ଣ ପ୍ରେମରେ ମୋହିତ ହେଇଯାଇଛନ୍ ସମସ୍ତେ, ବହୁତ ଖୁସି ଅଛନ୍।
ବିଲକୁଲ, ବିଲକୁଲ, ବିଲକୁଲ। ଗୋପପୁରରେ ତ ତାମାନେ ସେଦିନ ଲୋକ ଲାଗିଛନ୍ ଯେ ଆଉ ନି ଛାଡ଼ବା।
ପରଦିନ।
ଆଉ ମୋହିତ ହେଇଗଲା।
बोलो भाई कृष्ण भगवान के।
କାଣା ଆନିଛ ଗୋ ଇଥି? କାଁ କରବ ଇଟା? ବିକି ନେବ?
ଚାଲ, ଚାଲ, ଆଉ ଟିକେ ଚାଲ। ପିଲାମାନଙ୍କୁ ଘା ନି ହେବେ। ଆଉ ଜୋଶଟା ଅଛି ଆଉ କାଣା?
ନା, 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 ନା।
ଆଉ ନି ମାଡ଼, ନି ମାଡ଼, ନି ମାଡ଼, ନି ମାଡ଼, ଥାଇ ତ।
ସେ ବନ୍ଧରେ ତ ଚାଲିଛେ ନାବକେଲି ଉତ୍ସବ। ଆଉ ଇଆଡ଼େ ଫିର୍ ଦୁକାନ ବଜାର ମାନେ ସବୁ ପଲେଇ ଆସଲାନ। ଇଆଡ଼େ କୁସେର ରସ, ଆଇସ୍କ୍ରିମ୍, ଇଆଡ଼େ ଆଇସ୍କ୍ରିମ୍ ଆଦେ ବଢ଼ିଆ ଲାଗୁଛେ ବହୁତ। ଗଲା ବରଷରୁ ତ ମାହୋଲଟା ବହୁତ ବଢ଼ିଆ ଲାଗୁଛେ। ଦେଖିପାରୁଥିବେ ଆପଣମାନେ, ବନ୍ଧ ଆରି ସମସ୍ତେ ଠିଆ ହେଇକରି ଦେଖୁଛନ୍। ଆଉ ଇଆଡ଼େ ବି ଅଛନ୍ ସମସ୍ତେ। ଇଟା ଆଉ ସେଆଡ଼େ ଆସଲେନ ଅଧା। ଏଇଟା ସେ ବନ୍ଧ ଆରିନୁ ସମସ୍ତେ ଆସଲେନ ଗୋପୀମାନେ ଦହି ବିକି ଯିବାର ଲାଗି।
ପେଣ୍ଟିଂ ରୁମ୍ ନିକେ ଆସିଲୁନ। ମହାରାଜ କଂସ ବାହାରବେ ନଗର ଭ୍ରମଣ ଲାଗି ପେଣ୍ଟିଂ ରୁମ୍ ନିକେ ଆସିଛୁ। ଆଉ ଦେଖୁଁ କେନ୍ତା କାଣା ଚାଲିଛେ ପେଣ୍ଟିଂ ରୁମ୍ ନେ। ଆଉ ତାକର ସାଙ୍ଗେ ତାକୁ ବି ପଚରେ।
ମହାରାଜ କଂସାସୁରଙ୍କର, ମହାରାଜ କଂସାସୁରଙ୍କର।
କାର୍ଯ୍ୟକ୍ରମ କାଣା କାଣା ଅଛେ?
ଆଜି କାର୍ଯ୍ୟକ୍ରମ ଅଛେ, ସର୍ବପ୍ରଥମେ ଯିବି ମୁଇଁ ନଗର ଭ୍ରମଣରେ। ପ୍ରତି ଘରେ ଘରେ ପୁରେ ପୁରେ ପୂର୍ଣ୍ଣ କୁମ୍ଭ ସହିତ କଳସ ସ୍ଥାପନ କରିଛନ୍ତି ମୋର ସମସ୍ତ ପ୍ରଜାଗଣ। ସେସବୁ ଦର୍ଶନ କରି ମା ସରସ୍ୱତୀଙ୍କୁ ପ୍ରଣାମ କରି ତାପରେ ରାଜକୀୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ସର୍ବପ୍ରଥମେ ପ୍ରେରଣ କରିଅଛି ମୋର ଷଡ଼ମଲ୍ଲ ସଖା। ନିଶ୍ଚୟ ନିଶ୍ଚୟ ମୋରି ଆଦେଶକୁ ଅମାନ୍ୟ ନ କରି ଯାଇଛନ୍ତି ମଥୁରାର ଗୋପ। ନିଶ୍ଚୟ ନିଧନ କରିବେ ସେଇ ମୋର ଶତ୍ରୁ କୃଷ୍ଣ ବଳରାମେ। ଅପେକ୍ଷା କରିଅଛି ମହାବୀର କଂସ। ଆଉ ନିଶ୍ଚୟ ସୁସମ୍ବାଦ ଦେବ ମୋର ମହାମନ୍ତ୍ରୀ ସକ୍ରାଜିତ। ତାପରେ ନିଷ୍କଣ୍ଟକେ ଭୋଗ କରିବି ଏ ମଥୁରା ରାଜ୍ୟ।
ଅଭିନୟ କରିକରି କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଆଉ ଆଜି ଶେଷ ଦିନ, କାଣା କହିବ ଆମର ଦର୍ଶକ ମାନଙ୍କୁ?
ଦର୍ଶକମାନଙ୍କୁ ମୁଁ ବହୁତ ଖୁସିରେ ଆଜି ବହୁତ ଭଲ ଲାଗୁଛି। ଦର୍ଶକମାନଙ୍କୁ, ମା ଭଉଣୀ ସମସ୍ତଙ୍କୁ ଏତେ ମୁଗ୍ଧ ହେଇ ଦେଖୁଛନ୍ତି ଆମର।
କାଲ ତମର ଆକ୍ଟିଂ ଆଉ ତମର ଯେନ୍ କମେଡିଟା ବହୁତ ବଢ଼ିଆ ଲାଗୁଥିଲା ସମସ୍ତଙ୍କୁ।
ସମସ୍ତେ ମିଶି ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି। ଆମକୁ ପୁରା ଘର ପାଇଁ ଲାଗୁଛି, ଭଲ ଲାଗୁଛି। ହଁ, ସମସ୍ତେ।
ତ ଆପଣମାନେ ଦେଖିପାରୁଥିବେ, ଏଠାନେ ଆଜ ମାହୋଲଟା ପୁରା ଶେଷ ଦିନ ଯେ ପୁରା ବହୁତ ବଢ଼ିଆ ଅଛେ। ଇଆଡ଼େ ନାମ ସଂକୀର୍ତ୍ତନରେ ପଞ୍ଚବାଦ୍ୟ ବଜାରେ ଆମର ସମ୍ବଲପୁରୀ ବଜାରେ ମହାରାଜ କଂସଙ୍କୁ ଗାଁ ଗାଁ ଭ୍ରମଣ ଲାଗି ବାହାରିଛନ୍। ବହୁତ ସୁନ୍ଦର ଲାଗୁଛେ, ବହୁତ ସମସ୍ତେ ଉପଭୋଗ କରୁଛନ୍, ବହୁତ ଖୁସ ଅଛନ୍। ଆଉ ଦୁଃଖ ବି ଲାଗବା ଏଇଟା ସରିଲେ, ଯେହେତୁ ଆଜ ଶେଷ ଦିନ। ତ ଆପଣମାନଙ୍କୁ ଦେଖାଲି ନ ଆଉ ଦେଖାଉଛେ ଆଗକେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଇଲୁ ଦିନ ମା ଦର୍ଶନ ନି କରିथे। ମୁଇଁ ତ ପହଲା ଦିନ ଆସିଥିଲି ଦର୍ଶନ କରବାର୍ ଲାଗି, ବାକି ମା ନି ହେଇଥିନ ହେତେ ଦିନ ତ। ଧରି ଦେଇଥା। ସରସ୍ୱତୀ ପୂଜା ଦର୍ଶନ କରିକରି ଆସିଲୁ ନା ମଡ଼ୁଆ ତଲନୁ, ଆଉ ଏବେ ଏଇଟା କଂସ ଦରବାର ଆଉ ମୀନା ବଜାର ଆଡ଼େ ଯାଉଛୁ। ମୁଇଁ ଏଥର କେଥର ଡ୍ରେସ୍ ଚେଞ୍ଜ କରି ପକଉଛେ। ହେତେବେଲେ ମାମୁଁ ସାଙ୍ଗେ ଫଟୋ ହେବାର୍ ଲାଗି ବୋଲି ବନେଇ କରି ରଖମା ବଏଲା ମା ବେଲେ ଚେଞ୍ଜ କରି ପକେଇଥିଲି। ଏବେ କଂସ ମହାପ୍ରଭୁ କାଣା କଂସ ମାମୁଁ ତ ସବୁଆଡ଼େ ବୁଲୁଛନ୍, ଗାଁ ଭ୍ରମଣ କରୁଛନ୍। ଏବେ ଇଟା ମ୍ୟୁଜିକ୍ ବାଜୁଛେ ଷ୍ଟେଜ୍ ନେ, ତାରପରେ ମୀନା ବଜାର ଟିକେ ବୁଲମା ଯାଉ, ତାପରେ ଏତ୍କେ କଂସ ଦରବାର ଦେଖମା। ଆଜି ଲାଷ୍ଟ। ଏଇଟା ଦେଖୁନ୍, ଆଜିର ଲାଷ୍ଟ ଦିନର ମୀନା ବଜାରର ଭିଡ଼। କେନ୍ ସାଇଡ୍ ପହଲା ଯିମା? ଇଦି ରେହେଟି ଆଡ଼େ ପହଲା ଯୋଉ କହୁଛେ ମା, ତ ରେହେଟି ଆଡ଼େ ଯାଉଁ ପହଲା ଆଡ଼େ ଇଆଡ଼େ। ଦୁଇ ମୀନା ବଜାର ଗୋଟେ ଜାଗା ନାଇଁ ଥିସି, ବାକି ଇନ ଦୁଇଟା ଟାଇପ୍ର ଦୁଇ ଜାଗାରେ ହେଇଯାଇଛେ କିନି, ବେଲେ ହେଥିର୍ ଲାଗି ଟିକେ ଲୋକ୍ ସବୁଆଡ଼େ ବିଛିଡ଼ି ଯାଉଛନ୍। ତାପରେ ଗୋଟେ ଆଁ?
ସୁଟିଂ କରୁଛ, ଘରେ ଦେଖିବୁ କି ଛାଡ଼ିଦେବି।
ଦୁଇଟା ସାଇଡ଼୍ର ମୀନା ବଜାର ହେଇଯାଉଛେ। ଆଉ ଗୋପପୁର ଗୋଟେ ଜାଗାରେ, କଂସ ଦରବାର ଗୋଟେ ଆଡ଼େ, ଫେର୍ ପୂଜା ନିକେ ସବୁଆଡ଼େ ଲୋକ୍ ଯାଉଛନ୍, ତ ଲୋକ୍ ଭାଗ ହେଇଯାଉଛନ୍, ବାକି ବହୁତ ଭିଡ଼ ହଉଛନ୍।
ପୁଅ ବଡ଼ ହେଲା, ଏଛେନ୍ ହେଲା।
ବୁଲୁଛ, ମୀନା ବଜାର ବୁଲୁଛ, ସରସ୍ୱତୀ ପୂଜା ଦେଖୁଛ, କାର୍ଯ୍ୟକ୍ରମ ମାନେ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ ତ? ମାନେ ଇଟା ଖାଲି କାର୍ଯ୍ୟକ୍ରମ ଦେଖବାର୍ ନାଇଁ, ମାନେ ନିଜର ଲୋକମାନଙ୍କର ସାଙ୍ଗେ ଭେଟ ପଡ଼ବାର ଗୋଟେ ମୌକା ବି।
ଏଇଟା ଭଲ।
ହଁ।
ସବକା ସାଙ୍ଗେ ଲୋକର ଚିହ୍ନା ଚୁହ୍ନା ଯାହା ଅଛନ୍ ଲୋକ ବା।
ହଁ।
ସବସ୍କ୍ରାଇବର ମୁଇଁ।
ମୋର୍ ଭିଡ଼ିଓ ଭଲ ଲାଗ୍ସି?
ଭଲ ଲାଗ୍ସି, ସବୁଥିରେ କହେବାର୍ ଲାଙ୍ଗୁଏଜଟା ଯେନ୍ ଅଛି ପୁରା ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ। ଆଉ ଖାସ୍ କରି ଆମର୍ ଗାଁର ବୋଲିକିରି ଆଉ ବଢ଼ିଆ ଲାଗ୍ସି।
ଯାହା ହଉ।
ଯାହା କିଛି ସମସ୍ତେ।
କାଏଁ ନା ତମର ନା, କାଏଁ ନା? ତମର ନା କାଏଁ ନା? କେନ୍ ଗାଁର ତୁମେ? କଣ୍ଟାପାଲି। ଆଇ ରେହେଟି ମାନକେ ହେଲେ କମେଡି କରସି ମୁଇଁ।
କମେଡି।
ଆଇ ରେହେଟି ମାନେ ବି ପୁରା ପେକ୍ ପେକ୍ ହେଇଯିବା ସବୁ। ଇଆଡ଼େ ଦେଖୁଥିବେ ଆପଣମାନେ। କାଲ୍ ପରଦିନ ଆଡ଼େ କି ନି 3 ଦିନ ହେଲାନ ଗୁଡ଼ାଦୋ ଲୋକ ହେଲେ ବି ବସେଇ ଦଉଥିଲେ, ବାକି ଆଜି ପୁରା ପେକ୍ ପେକ୍ ହେଇଯିବେ ଲୋକ। ରେଲ ଗାଡ଼ି ଛୁକୁ ଛୁକୁ। ଇ କେନ୍ତା ହେଇଯିବେ? ତୁଇ କାହେଲେ ହସୁଛୁ? ଆଜି ଲାଷ୍ଟ ଦିନେ ଯେହେତୁ ତ ସବୁ ବହୁତ ଜଣକୁ ଭେଟୁଛୁଁ। ଇଆଡ଼େ ମୋର୍ ମାର୍ କକା କାକି ସବେ ଆସିଛନ୍ ବେଗମୁରା ନୁ। ଆଉ ଇଆଡ଼େ ମନୀଷା ଘରେ ବି ବୁଲୁଛନ୍। ମୀନା ବଜାର କେନ୍ତା ଲାଗୁଛେ? କେନ୍ତା ଲାଗୁଛେ ମୀନା ବଜାର?
ଭଲ ଲାଗୁଛି।
ମୀନା ବଜାର ତ ସବୁଆଡ଼େ ବୁଲୁଥିବ, ବାକି ଆମର ଗାଁକେ ଆସିଛେ ଆଜି, ଭଲ ଲାଗୁଥିବ ନା? କାଲି ଦେଖି ହେଇଥିଲୁ, ସବୁଦିନ ଆସୁଛ ତମେ? ଗଲା ବରଷ ଆମର ଗାଁ ସରସ୍ୱତୀ ପୂଜାରେ ଭିଲ୍ ଦିଦି ସାଙ୍ଗେ ଭେଟ କରିଥିଲି। ଆଉ ପହେଲା ଦିନୁ ଆସିଲି ଦିନୁ ମୋର୍ ପ୍ରୋଗ୍ରାମ ହେଲା ଦିନୁ ତାହାକୁ ଆସ ଆସ କହୁଛେଁ, ବାକି କାଲ୍କା ଆସିଲେ ଆଉ କାଲି ଭିଡ଼ିଓ ନି ବନଉ ବୋଇଲେ, ଆଜକା ଆସିଛନ୍। କେନ୍ତା ଲାଗୁଛେ ନାନୀ?
ବହୁତ ବଢ଼ିଆ ଲାଗୁଛି।
ଆଉ ମାନେ ଏଇ ପ୍ରୋଗ୍ରାମ ବିଷୟରେ କାଣା କହେବ?
ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା 2 ନମ୍ବର ବରଷ ଧନୁଯାତ୍ରା ଏ ଆମର ଗାଁରେ, ଏଇଟା ପଣ୍ଡ୍ରିରେ।
ହଁ।
ଆଉ ଆଜକା ଲାଷ୍ଟ ଦିନ ବହୁତ ହି ବଢ଼ିଆ ଲାଗୁଛି, ବହୁତ।
ଲାଷ୍ଟ ଦିନ ଏ ଯେ ବଢ଼ିଆ ଲାଗୁଛେ ଆଉ ଦୁଃଖ ବି ଲାଗୁଛେ ଯେ ସରିଯିବା ଆଜ ବୋଲି।
ଆଜ ବର୍ଷା 3 ଦିନ ନ ହେଲା ନା।
3 ଦିନ ହେଲା ଆଉ ଗୋଟେ ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମ ଥିଲା 4 ଦିନ। ହଁ, ଆଉ କାଲକା ବିସର୍ଜନ ହେବା। ଆଶା କରୁଛୁ ଯଦି ମୀନା ବଜାରଟା କାଲ୍ ଥିବା ବୋଲେ କାଲ୍ ଫେର୍ ଦେଖାମୁ ଆପଣମାନଙ୍କୁ। ଟାଟା କରିଦ। ଗଲା ବରଷ ତ ଦେଖିଥିଲା, ପହେଲା ଥର ହେଇଥିଲା ଧନୁଯାତ୍ରା, ଏଇଥର ଆସିଛ ବିହା ହେଲା ପରେ, କେନ୍ତା ଲାଗୁଛେ? କାଣା କାଣା ଦେଖିଲୁ ନ ଏଇଟା ନେ?
ସବୁ ମୀନା ବଜାର ନି ଆସିଲା, ମୀନା ବଜାର।
ହଁ।
ଆର ବର୍ଷ ତ ମୀନା ବଜାର ନି ଏ ବର୍ଷ ଆସିଲା, ଭଲ ଲାଗଲା।
ହଁ। ତମକୁ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ମୀନା ବଜାର ତ ଆମେ ଅନେକ ଜାଗାନେ ବୁଲସୁଁ, ବାକି ନିଜର ଗାଁରେ ହଉଛେ ତ ଆଉ ଭଲ ଲାଗୁଛେ। ଆଉ ଏଇଟା ସମସ୍ତଙ୍କର ସାଙ୍ଗେ ଭେଟ ହେବାର ଗୋଟେ ମୌକା।
ନାଇଁ, ବଡ଼ ଲୋକ କାଁ ହେସି, ବଡ଼ ଲୋକ ହେଲା ବି।
ମୀନା ବଜାରରେ ବୁଲଲା ବେଲେ ଅନେକ ଲୋକର ସାଙ୍ଗେ ଭେଟ ହଉଛେ। ଏବେ ସାର୍କେ ଭେଟିଛୁ ଆମେ, ବଳରାମ ହଳଦିଆ ସାର୍, ମତେ ଛୁଆ ଦିନୁ ପଢ଼େଇଛନ୍ ସେ। ଆଉ ଖାଲି ପଢ଼େଇ କରି, ମାନେ ବୁଝେଇ ଶିକ୍ଷା ନି ଦେଇ, ଏବେ ଯେନ୍ ଲାଇନ୍ରେ ମୁଇଁ ଅଛେଁ, ସବୁବେଲେ ମତେ ଆଗକେ ବଢ଼ବାର୍ ଲାଗି ଉତ୍ସାହିତ କରୁଛନ୍। ସାର୍, କାଣା କହିବେ? ଆସିକରି ବୁଲି କେନ୍ତା ଲାଗୁଛେ? ଆଉ
ବହୁତ ବଢ଼ିଆ। ଯେହେତୁ ଆମର୍ ଅଞ୍ଚଳରେ ଏଇ ସବୁ ପର୍ବପର୍ବାଣୀ ନାଇଁ ହଉଥାଏ, ପହଁରି ଗାଁ ବାଲେ ଏଇ ଯେନ୍ ପର୍ବଟା କରୁଛନ୍, ଏଥିଲାଗି ତ ପହେଲା ପହଁରି ଗାଁର ସମସ୍ତ ଲୋକମାନଙ୍କୁ ଗୋଟେ ଧନ୍ୟବାଦ ଦେମି ଯେ ଯାହା ହଉ ଏନ୍ତା ଗୋଟେ କାର୍ଯ୍ୟକ୍ରମଟେ କରବାର୍ ଦ୍ୱାରା ଯେନ୍ ମାନେ ବାହାରକେ ଯାଇ ନାଇଁ ପାରୁଥିଲେ, ଛୁଆ ପିଲା ବୁଢ଼ା ବୁଢ଼ୀ ସମସ୍ତେ ଏ କାର୍ଯ୍ୟକ୍ରମକେ ଉପଭୋଗ କରୁଛନ୍। ଆଉ ଏଇଟା ଆଗକେ ଆଗକେ ଏନ୍ତା ବଢ଼ତେ ଯାଉ। ଆଉ ଇଥି ବିଶେଷ କରି ଆମର ଯେନ୍ ପିଲାମାନଙ୍କର ଅବଦାନ ଅଛି, ତାକୁ ତ କେତେ କେତେ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ହଉଛେ, ଯେନ୍ଟାକି ପାଲା ଦାସକାଠିଆନୁ ନେଇକରି ଆମର ସଂକୀର୍ତ୍ତନୁ ନେଇକରି ମୀନା ବଜାରଟେ ବି ଲାଗିଛେ, ପଛଆଡ଼େ ଆମର କଂସ ଦରବାର ବି ହଉଛେ, ଆଉ ସେଆଡ଼େ ଆମର ବିଭିନ୍ନ ଷ୍ଟଲ୍ ଗୁଡ଼ାକ ବି ଲାଗିଛେ।
କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଇନ ଲୋକମାନଙ୍କର ସାଙ୍ଗେ ଭେଟ ହେବାର ଗୋଟେ ମୌକା ବି
ମୌକାଟେ ବି ମିଲିଛେ। ଆମର ତ ଏଇନା ବେଶୀ କରି ଆମର ଛାତ୍ରଛାତ୍ରୀ ମାନଙ୍କର ସାଙ୍ଗେ ପ୍ରାୟ ଆମର ଇଣ୍ଟରାକ୍ଟ ହଉଛେ। ଯେନ୍ ଆଡ଼େ ଗଲେ ବି ଆଜ୍ଞା ନମସ୍କାର ନମସ୍କାର କହିକରି ପୁରା ସବୁଆଡ଼େ ମାହୋଲ ସରଗରମ କରିଦେଇଛନ୍। ଆଉ ଭାରି ବଢ଼ିଆ ଲାଗୁଛେ।
କାଲ୍ ଠାନୁ ଟାକିଥିଲି ଯେ, କାଲ୍ ଠାନୁ ନାଇଁ, ଆଇଲି ଦିନୁ ଟାକିଥିଲି ଯେ ରେହେଟି କେଭେ ବସମା ବୋଲି। ତ ଇଆଡ଼େ ଦୀପକ ଆଉ ମୋର୍ ମମତା କ୍ଲାସମେଟ୍ ଭେଟ ହେଇଗଲିନ, ସମସ୍ତଙ୍କର ସାଙ୍ଗେ ଏବେ ବସମୁ ଟ୍ରେନ୍। କାଣା କହିବ? କାଣା ବସମା ଆଜ୍ଞା?
Dragon train.
କାଣା?
Dragon train.
Dragon train.
ଆର୍ ଇମାନେ ସବେ ବସବେ ବେଲାଦେ। କେଭେ ବଇଛ ଆଗରୁ?
ନାଇଁ ବସି। ମୁଇଁ ବଇଛେ।
ହଁ, ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ହେବା ସବକର। ନାଇଁ, ମୁଇଁ ବସିଛେଁ ଟ୍ରେନ୍।
ମୁଇଁ କାଲକେ ବସିଥିଲି।
ଆଉ ଆଜକା ଫେର୍ ବସବୁ?
ମୋର୍ ମା ଘରେ ନି ବସନ୍ ସେନ ବେଲେ ସଭେ ଅଛନ୍ ସେନ ଜୁଗିଛନ୍ ସାଦେ। ଆଉ ଆମେ ଚଘି ଗଲୁ ଉପରକେ। ଟିକେଟ୍ ନି ନିଅ କେଁ? ଏ ର, ମତେ ଆଗଦି ଛାଡ଼। ମୁଇଁ ଆଗଦି ଗଲେ କେନ ଭିଡ଼ିଓ କରି ପାରମି? ସଭେ ଇଆଡ଼େ କେନ୍ କେନ୍ ଆଡ଼େ ବସୁଛନ୍ ଆଦେ।
ଏ ମମତା, ଏ ଜଣେ ଆସବ, ଉଆଁ ବସବ।
ତ ଫାଇନାଲି ଆମେ ଟ୍ରେନ୍ ଉପରକେ ପଲେଇ ଆସ୍ଲୁନ ବସବାର୍ ଲାଗି। ତ ବସଲା ପରେ ଜଣା ପଡ଼ବା ଯେ କେନ୍ତା ଲାଗୁଛେ, ମଜା ଲାଗୁଛେ କି ମଜାଟା ବାହାରି ଯାଉଛେ। ଯଦି ଏଛେନ୍ ଡର ନି ଲାଗଲା କି ନି, ଗୁଟେ ଗୁଟେ କରି ସବୁଥି ବସମି ମୁଇଁ।
ସବୁ, ସବୁ।
ସେ ଆଡ଼େ ଅଛେ, ବ୍ରେକ୍ ଡ୍ୟାନ୍ସ ବି ଅଛେ, ନୌକା ଦୁଲି ସବୁ ଅଛେ। ଆଉ ବଡ଼ ରେହନି ତ ନି ଆସେ, ହେଟା ସେଥି ବି ବସି ଦେଇଥି। ତ ଟ୍ରେନ୍ ଏବେ ଛାଡ଼ଲା। ଫାଇନାଲି ଟ୍ରେନ୍ ବସି ସାରିଦେଲୁ ଆମେ। କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା।
କେନ୍ତା ଲାଗଲା ମମତା?
ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା।
ଆଉ କେନ୍ କେନ୍ ଟ୍ରେନ୍ ବସମା କେଁ?
ଆମେ ବ୍ରେକ୍ ଡାନ୍ସ ବସମା ଆଉ ନୌକା।
ଆମେ ସେ ମୀନା ବଜାର ନୁ ସାରି କରି ସବକିର ସାଙ୍ଗେ ଭେଟ ହେଇକରି ତଲକେ ଆସ୍ଲୁନ, ସେ ବନ୍ଧର ତଲେ ଯେନ୍ ମୀନା ବଜାର ଅଛେ। ଆଉ ଆଜି ଇଥିର୍ ଲାଗି ଭଲ୍ ଲାଗୁଛେ ଯେ ବହୁତ ଜଣଙ୍କର ସାଙ୍ଗେ ଭେଟ ହଉଛେ। 4 ଦିନ ହେଲାନ ଯେନ୍ ମାନେ ନି ଆସି, ଆଜି ଲାଷ୍ଟ ଦିନେ ଆସିଛନ୍ ସମସ୍ତେ। ବହୁତ ବଢ଼ିଆ ଲାଗୁଛେ ସମସ୍ତଙ୍କର ସାଙ୍ଗେ ଭେଟ ହେଇକରି ମିଶିକରି। ଆଉ ସେଆଡ଼େ ଆମେ କଂସ ଦରବାର ଆଡ଼େ ବି ନୁହେଁ ଯାଉଁ ଏସ୍ ତକ୍, ଏଛେନ୍ ମାନେ ଏଛେନ୍ ତକ୍ ଇଆଡ଼େ ବୁଲୁଛୁଁ ତଲ ଆଡ଼େ ବୋଲି। ଇଆଡ଼େ ଆଉ ଟିକେ ବୁଲା କିନ୍ଦ୍ରା କରୁଁ, କାଣା କାଣା ଅଛେ ଇଆଡ଼େ। ଆଜି ଦିନ ଭର ତ ନି ଆସି, ବେଲବୁଡ଼େ ଏଛେନ୍ ଆସିଛୁଁ ଲାଷ୍ଟକେ। ଇଆଡ଼େ ସବୁ ସାରି କରି ଇନ ବୁଲି ସାରିଲା ପରେ ଫେର୍ ଏତ୍କେ କଂସ ଦରବାର ଆଡ଼େ ଯିମା, ଲାଷ୍ଟକେ ସେ ଆଡ଼େ ଦେଖମା। ଆଇ ଦୁକାନ ବଜାର ମାନକେ ବି ବହୁତ ସାରା ଭିଡ଼ ଅଛେ ଏଇଟା। କାଣା ଘିନୁଛ ହୋ? କାଣା କାଣା ଘିନଲନ?
ଘିନବାର୍ ତ ଛୁଆମାନଙ୍କର ଲାଗି ଘିନବାର୍ ଅଛି ସବୁ।
ହଁ।
ବାକି ତ ଆଦେ ଗାଡ଼ି ଦୁଇଟା ଘିନିକରି ସାଇଲୁନ।
ବେଲେ ଇଥି ସାଇକେଲ ଆଇଛ, ଇ ଗାଡ଼ି ଦେଇଛ, ଏଥି ବସିକରି ସବ୍ ଯିବ ବଲ?
ନାଇଁ, ନାଇଁ, ଆମେ ତ ଏବାଟେ ମୋଟର ସାଇକେଲ ଦେଇ ଆଇଛୁ, ବାକି ଇତି ଆଉ ବସି ହେବା କାଁ, ଛୁଆମାନେ ଖେଲବେ, ଏଟା ଘିନୁଛୁ ଆଉ।
ଆଉ କାଣା କାଣା ଦେଖିଲନ?
ଆଉ ଧନୁଯାତ୍ରା ଆମର ଇଏଟା ଦେଖି ସାରିଲୁନ, ମୀନା ବଜାର ସବୁ ବସି ବୁସା କରି ଏଠି ଫେଠି ଯେନ୍ଟା ଆଇଛେ ବି, ହଁ। ସବୁ ବସି ବୁସା ସାରିଲୁନ, ଖାଇ ପିଇକରି ଏଇଟା ଗୋପପୁର ନିକେ ଯାଇଥିଲୁ। ହଁ। ଗୋପପୁର ନେ ଦାଲ ଭାତ ଡାଲମା ଦେଇଥିଲେ, ଖାଇ ଖୁଆ କରି ଏଇଟା ଆସଲୁ।
ତାପରେ ଏତକେ ଯିବ ଘର?
ଏଛେନ୍ ବୁଲି ବୁଲା କରି ଆମର ଏଇ ବଜାରଟା ବୁଲି ବୁଲା କରି ପଲାମୁ ଆଉ।
ଏଟା ଚାଟ୍ ଦୁକାନ, ଚାଟ୍ ଦୁକାନରେ ଆଜ୍ ସବୁ ଦୁକାନ ମାନକେ ଭିଡ଼ ଅଛନ୍, ଆଉ ଖାନା ପିନା ଦୁକାନ ବି ବହୁତ ଭିଡ଼। ଇନ ଘିନା ବିଛନା ଚାଲିଛେ। ତାକର ସାଙ୍ଗେ ଚାଟ୍ ଖାଉଥିଲି, ଆଉ ଏଛେନ୍ ଗଲି ହେନକେ, ଆଉ ହେନକେ ଗଲି କି ଫୋନ୍ କରୁଛନ୍, ନି ଭେଟଲି ବେଲେ। ଏଇଟା ସେଟା ଲେଖେ ଦିଶୁଛେ, ସେ ବ୍ୟାଣ୍ଡେଡ୍ ନି କରସନ୍ ହାତେ। ଇନ ତ ଅନେକ ଲୋକର ସାଙ୍ଗେ ଭେଟ ହଉଛେ ମୀନା ବଜାରରେ। ଆଉ କେନ୍ତା ଲାଗୁଛେ ସମସ୍ତଙ୍କୁ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ବଢ଼ିଆ, ଶାନ୍ତି ବହୁତ ବଢ଼ିଆ।
ଟାଉନ୍ ମାନକେ ତ ଅନେକ ପ୍ରୋଗ୍ରାମ ମାନେ ଦେଖୁନ୍ ମୀନା ବଜାର ବୋଲୁଛନ୍, ଲେକିନ୍ ଗୋଟେ ସାଧାରଣ ଗାଁରେ ଏତେ ଭିଡ଼ ହେବାଟା ବହୁତ ଭଲ କଥା।
ବହୁତ ବଢ଼ିଆ। ଚାଲିଛେ।
ସବୁ ବହୁତ ଭଲ ଲାଗୁଛି।
ଏହି ଜରାସନ୍ଧର ସହିତ ଆପଣ ହେଉଛନ୍ତି ସତ୍ୟ, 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 ବିଧାତା। ସମସ୍ତ ସମ୍ପତ୍ତି ଦାନ କରିଦେବି, ସିଂହାସନ ଏ ମଥୁରା କଟକ ତୋର ପାଦ ତଳେ। ଯଦି ହୋଇବୁ ପରାସ୍ତ, ତେବେ କି କରିବୁ ତୁହି? ଆରେ ମୂର୍ଖ, କରିଥାନ୍ତୁ ଶପଥ।
ଦେଖିଥିଲ ଯିବ।
ଦଉଛି ଆଦେଶ, ଆମ ପଣ୍ଡ୍ରି ସରସ୍ୱତୀ ପୂଜା ମହୋତ୍ସବର ସଭାପତି ଉପସ୍ଥିତ ହେବେ ମୁଁ ଭାବୁଛନ୍ତି। ଆମ ପୂଜା କମିଟିର ଯେଉଁ ସଦସ୍ୟ ଏବଂ ବନ୍ଧୁଗଣ ଉପସ୍ଥିତ ଅଛନ୍ତି, ଦୟାକରି ସମସ୍ତେ ଉପସ୍ଥିତ ହେବେ ଏହି ବିବାହ ମହୋତ୍ସବରେ।
ଶେଷ ରଜନୀ ଏହି ରଙ୍ଗମଞ୍ଚରେ ଶୃଙ୍ଖଳା ଦେଖିକରି।
ହୃଦୟ ଭିତରେ ପୁରା ପାହା ପରି ତାକୁ ମୁଡ଼ିଆ ମାରୁଛେ। ଆଉ ଆଜି ଯେନ୍ ସରସ୍ୱତୀ ପୂଜା ଉପଲକ୍ଷେ ଏକ
ନ ପାରିବ ମଥୁରାର ଗୋପ। କୃଷ୍ଣ, ଏ ସୁନାସ ହସ୍ତରେ ନେବ ଆଜି ସୁନାସ ଦେଖାଯାଏ ସମାଧି। ଚଳ ସୁନାସ ଫୁଲ ପୁଷ୍ପ ଚିର ଚିର ପାଇଁ ଚଳିଯିବ ପ୍ରତ୍ୟେକ ପୁରା ଉତ୍ସାହରେ ଗୌରୀ ନକ୍ଷତ୍ର ରହିତ କେଶୀ ଦତ୍ତ ନିଶ୍ଚୟ ନିଶ୍ଚୟ ସମ୍ମୁଖୀନ ହବ ଏଇ ସଖା କେଶୀ ଦତ୍ତ।
ଭିତର ଆସିବାର ଅଭିପ୍ରାୟ। ହେ ପ୍ରଭୁ, ହେ ନାରାୟଣ, ଜାଣେ ପ୍ରଭୁ ତମ ଆସିବାର ଅଭିପ୍ରାୟ। ପ୍ରଭୁ, କାହିଁକି ବିଳମ୍ବ କରୁଅଛ ପ୍ରଭୁ? କାହିଁକି ବିଳମ୍ବ କରୁଅଛ? ଆଜି ଏଇ ସୁଦିନକୁ ଅପେକ୍ଷା କରିଥିଲା ମହାବୀର କଂସ। ଯାଇଛନ୍ତି ମୋର ମଥୁରାର ସମସ୍ତ ନର ନାରୀ। ଆସ ପ୍ରଭୁ।
ଅଶେଷ ପ୍ରଣାମ ହେ ବନ୍ଧୁ ବିଦାୟ। ବାକି ରହିଗଲା ପୁରୀ।
ମୁଁ ହିଁ ବିଳୟ, ମୁଁ ହିଁ ପ୍ରଳୟ, ମୁଁ ହିଁ ଆସୁଛି କଳ୍କି ରୂପରେ।
ସେମାନଙ୍କୁ ଆମେ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛୁ।
ଏବେ ରାତିର୍ 4 ବଜଲାନ, 3:40 ହେଇଛେ, ଆଉ ଏବେ କଂସ ବଧ ସରଲା, ଉଗ୍ରସେନ ମହାରାଜକୁ ଗାଦିରେ ବସାଗଲା କୃଷ୍ଣ ବଳରାମ ସାଙ୍ଗେ, ଆଉ ଏବେ କାର୍ଯ୍ୟକ୍ରମ ସରଲା। ମୁଇଁ ଆଜ ତକ୍ ବହୁତ ଜାଗାରେ ଧନୁଯାତ୍ରା ଦେଖିଛେଁ, ବାକି ଏନ୍ତା ଧନୁଯାତ୍ରା କେବେ ନି ଦେଖି ଯେନ୍ଟା କି ଏତେ ବେଲ ତକ୍ ହଉଥିବା। ଏଇଟା ବେଲବୁଡ଼ୁ ହଉଥିଲା, 3 ଦିନ ଧରିକରି ଚାଲିଥିଲା, ବେଲବୁଡ଼ୁ ହଉଥିଲା, ଆଉ ଏବେ ସରିଛେ ରାତିର୍ ଏତ୍କି ବେଲେ। ବରଗଡ଼ ଧନୁଯାତ୍ରା ବି ଏତ୍କି ବେଲେ ନି ସରେ। ତ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ବହୁତ ଲୋକ ଆସିଥିଲେ ଆଜି, ବହୁତ ଲୋକଙ୍କର ସମାଗମ ହେଇଥିଲା, ବହୁତ ଜଣଙ୍କର ସାଙ୍ଗେ ଭେଟ ବି ହେଲି, ଆପଣମାନେ ଦେଖିଲେ। ଆଉ 3 ଦିନ 4 ଦିନ ତକ୍ କଣ୍ଟିନ୍ୟୁ ଆପଣଙ୍କୁ ପାର୍ଟ ବାଇ ପାର୍ଟ ମୁଇଁ ଭିଡ଼ିଓ ବନେଇକରି ଆପଣଙ୍କୁ ଦେଖେଇଛେଁ। ଏଇଟା ତ ଆପଣ ସେକେଣ୍ଡ ବରଷ ଥିଲା କଂସ ଦରବାରରେ, ଆଉ ଗତ ବର୍ଷ ବି ଆପଣମାନେ ଦେଖିଥିଲେ, ବହୁତ ଭଲ ଲାଗଲା। ଆଉ ସମସ୍ତଙ୍କର ସାଙ୍ଗେ ଭେଟ ହେଇକରି ବହୁତ ବଢ଼ିଆ ଲାଗଲା। ଆଉ ଦୁଃଖ ଇଥିର୍ ଲାଗି ଲାଗୁଛେ ଯେ ଏଇଥର ସରିଯାଇଛେ, ଫେର୍ କେବେ ହିଁ ମୌକା ଆସବା ନି ଆସବା, ଯାହା ଲାଗୁଛେ ଆରେ ବରଷ ଫେର୍ ବି ହେଇପାରେ, ବାକି କିଛି ହେନ୍ତା ଗ୍ୟାରେଣ୍ଟି ବି ନାଇଁନ। ତ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୁଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଆପଣମାନଙ୍କୁ ବିଦାୟ ନଉଛେଁ। ବାଏ।